କାମାକ୍ଷାନଗର ଥାନା ଆଳତୁମା ଗ୍ରାମ ଛକ ନିକଟରେ ଟ୍ରକ୍ ସହ ମୁହାଁମୁହିଁ ହେଲା ବାଇକ୍। ଜଣେ ଗୁରୁତର। ଗୁରୁତର ଜଣକ ହେଲେ ଆଳତୁମା ଗ୍ରାମର ଗୋବର୍ଦ୍ଧନ ପ୍ରଧାନଙ୍କ ପୁଅ ପ୍ରିୟବ୍ରତ ପ୍ରଧାନ, 19 ବର୍ଷ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ପ୍ରିୟବ୍ରତ ଏକ ବାଇକ୍ ଯୋଗେ କାମାକ୍ଷାନଗରରୁ ନିଜ ଗ୍ରାମ ଆଳତୁମାକୁ ଫେରୁଥିବା ବେଳେ ଗ୍ରାମ ଛକ ନିକଟରେ ଏକ ଟ୍ରକ୍ ସହ ମୁହାଁମୁହିଁ ହୋଇଥିଲେ। କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। ଏ ଖବର ପାଇ ଆଜି ସକାଳୁ ଆଳତୁମା ଗ୍ରାମବାସୀ ସ୍ଥାନୀୟ ଧର୍ମଶାଳା ଛକ ନିକଟରେ ଜାତୀୟ ରାଜପଥ 53କୁ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ମଟର ଛିଡ଼ା ହୋଇଥିବା ବେଳେ ଅନୁଗୁଳ ଓ ଯାଜପୁର ରୋଡ ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଛି। କାମାକ୍ଷାନଗର ସହର ମଧ୍ୟରେ ଭାରୀଯାନ ଚଳାଚଳ ଉପରେ ନିୟନ୍ତ୍ରଣ, ସହର ମଧ୍ୟରେ ହମ୍ପସ ନିର୍ମାଣ, କାମାକ୍ଷାନଗର ଥାନା ଅଧିକାରୀଙ୍କ ତୁରନ୍ତ ବଦଳି ପ୍ରମୁଖ ଦାବିଗୁଡ଼ିକ ପୂରଣ ନ କରାଗଲେ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଖବର ଲେଖା ହେବା ପର୍ଯ୍ୟନ୍ତ ଦୀର୍ଘ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଅବରୋଧ କରାଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପୁଲିସ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ସାଧାରଣରେ ଉତ୍ତେଜନା ସୃଷ୍ଟି କରିଛି। ଯଦି ଆଗାମୀ ଦିନରେ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ କରାନଯାଏ, ତାହେଲେ ଏହି ଅବରୋଧ ଆନ୍ଦୋଳନର ରୂପ ନେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ନେଇ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।